ବିଶ୍ୱ ବରିଷ୍ଠ ନାଗରିକ ଦିବସ କମଳଡିହ ନରସିଂହପୁର କଟକଠାରେ ପାଳିତ ହୋଇଯାଇଛି। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ କମଳଡିହ ନରସିଂହପୁର କଟକଠାରେ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଚିନ୍ତାମଣି ବିଦ୍ୟାପୀଠ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଡାଳୁଆ। ମୁଖ୍ୟ ଅତିଥି ଭାବେ ନରସିଂହପୁର ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ ନରସିଂହପୁର ଥାନା ଆଇଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା ଏବଂ ସମ୍ମାନୀୟ ଅତିଥି ଭାବେ ଜିଲିଣ୍ଡା ଫାଣ୍ଡି ଓଆଇସି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।